ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ମହିମାପୀଠ ଅଞ୍ଚଳର 13 ଖଣ୍ଡି ଗ୍ରାମର ଲୋକମାନେ ପାନୀୟ ଜଳ ପାଇଁ ନାହିଁନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ସମସ୍ୟାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 2018 ମସିହାରେ 15 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ ନିର୍ମାଣ କରିବା ପାଇଁ ସ୍ଥିର କରାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ସେହିଭଳି ଦ୍ୱିତୀୟ ବିଷୟ ହେଲା, ଢେଙ୍କାନାଳ ଜିଲ୍ଲାର ସାଂସ୍କୃତିକ ଓ ପର୍ଯ୍ୟଟନ ଭିତ୍ତିଭୂମିକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାକୁ ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ର ସାଂସ୍କୃତିକ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଆସିନଥିବାରୁ ହୋଇପାରୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଦ୍ୱିତୀୟ ବିଷୟକୁ ନେଇ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ରେ ଆମେ ଆଜିର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲୁ ଏବଂ ମୁଖ୍ୟ ବିଷୟ ହେଲା ଯେ 2016 ମସିହାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାନୀୟ ଜଳ ଯୋଗାଣ ଟୁ ମହିମା ଗାଦି ଏବଂ ମହିମା ଗାଦିକୁ ପାନୀୟ ଜଳ ଆସିବା ନେଇକରି ବାଟରେ 13ଟି ଗାଁ ସେଥିରେ ଉପକୃତ ହୋଇଥାନ୍ତେ, ତାକୁ ଗଲା ଇଲେକ୍ସନ୍ ପୂର୍ବରୁ କରେଇ ଦିଆଯାଇ ନଥିଲା। ତାପରେ କରୋନା, 2021 ମସିହାରେ ଏମ୍ଓୟୁ ହେଇଛି ଓଏନ୍ଜିସି ଆଉ ଆର୍ଡବ୍ଲ୍ୟୁଏସ୍ଏସ୍ ଭିତରେ। ଆର୍ଡବ୍ଲ୍ୟୁଏସ୍ଏସ୍ ପାନୀୟ ଜଳ ଯୋଗାଣର ରାଜ୍ୟ ସରକାରଙ୍କର ସଂସ୍ଥା ଆଉ ଓଏନ୍ଜିସି ପେଟ୍ରୋଲିୟମ ମିନିଷ୍ଟ୍ରି ଅଧୀନସ୍ଥ ଗୋଟେ ପବ୍ଲିକ୍ ଅଣ୍ଡରଟେକିଂ, ଯିଏ ସିଏସ୍ଆର୍ରେ ସେ ଅର୍ଥଟି ବ୍ୟବସ୍ଥା କରିବେ। ଏପର୍ଯ୍ୟନ୍ତ କରେଇ ଦିଆଯାଉ ନାହିଁ। ତେଣୁ ଏଇଟା ଦୁର୍ଭାଗ୍ୟର ବିଷୟ। ରାଜ୍ୟ ସରକାରଙ୍କର ଯାହାକୁ କହନ୍ତି ତାଙ୍କର ଉଦ୍ଦେଶ୍ୟ ଥିବ ଯେ ଏକଥାଟା ହେଲେ ବିଜେପି ଲାଭ ନେବ, ଧର୍ମେନ୍ଦ୍ର ବାବୁଙ୍କର ସୁନାମ ହେଇଯିବ। ଏଇଟା ଗୋଟେ ସାଧାରଣ କଥା। ତେଣୁ ସେଭଳି କଥା ତ ଆମେ ଆଜି ପର୍ଯ୍ୟନ୍ତ କହି କହି ଆସିଛୁ, ଇଲେକ୍ସନ୍ ପୂର୍ବରୁ ବି କହିଲୁ। କିନ୍ତୁ କହିଲେ ସେଟା ସାଙ୍ଗେ ସାଙ୍ଗେ ଏମାନେ କହିବେ ଯେ ନାଇଁ, ଇଏ ତ ଏବେ ଏବେ ଝାରସୁଗୁଡ଼ାରେ ହାରିଛନ୍ତି, ଇଏ ପୁଣି କହୁଛନ୍ତି କ'ଣ ନା ଯେ ନାଇଁ, ମାନେ ରାଜ୍ୟ ସରକାରକୁ ଦୋଷାରୋପ ଯେ ଆମେ କମ୍ ସେ କମ୍ ଅନୁରୋଧ କରୁଛୁ।
ପ୍ରେସ୍ ମିଟ୍ କରିଛନ୍ତି, କ'ଣ ମୁଖ୍ୟ?
ମୁଖ୍ୟ କଥାଟି କହୁଛି ପରା ଯେ ମହିମା ଗାଦିକୁ ପାନୀୟ ଜଳର ଯୋଗାଣ କରନ୍ତୁ, ନଚେତ୍ ମୁଁ ଏସବୁ କାମ ପିଲାଦିନୁ କରୁଛି, 7-8 ବର୍ଷର ମଧ୍ୟ ପାର୍ଲାମେଣ୍ଟର ମେମ୍ବର ମୁଁ ଥିଲି। ନଚେତ୍ ଆଜି ଏଠି ପ୍ରସ୍ତାବ ଦେବି, ଧର୍ମେନ୍ଦ୍ର ବାବୁ ମୋ ଉପରେ ବିରକ୍ତ ବି ହେଇପାରନ୍ତି, ଯେ ଓଏନ୍ଜିସି ଆଉ ଆର୍ଡବ୍ଲ୍ୟୁଏସ୍ଏସ୍ର ଏମ୍ଓୟୁକୁ କ୍ୟାନସେଲ୍ କରିଦେଇକିରି 5T ତରଫରୁ ପୁରା 15 କୋଟି ବା 17 କୋଟି ଟଙ୍କାରେ ପାନୀୟ ଜଳଟା ଦିଅନ୍ତୁ। ସାଧୁ ସନ୍ତଙ୍କୁ ଜୋରନ୍ଦା ଗାଦିକି ପାନୀୟ ଜଳ ଦିଅନ୍ତୁ, 5T ତରଫରୁ ଦିଅନ୍ତୁ। 21 ମସିହାରେ ହେଇଥିବା ଏମ୍ଓୟୁକୁ ରଦ୍ଦ କରିଦିଅନ୍ତୁ। ତାଙ୍କ ହାତରେ ପାୱାର ଅଛି। ସେ କହିବେ, "ତୁମେ ତ ଝାରସୁଗୁଡ଼ାରେ ହାରିଗଲ, ତୁମେ ତ କର୍ଣ୍ଣାଟକରେ ହାରିଗଲ।" ପାନୀୟ ଜଳଟି ଦିଅନ୍ତୁ ଦୟାକରି ସାଧୁ ସନ୍ତକୁ। ଏଇଟା ମାର୍ମିକ ନିବେଦନ। ଆର କଥାଟି ହେଲା, କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଯେଉଁ ଶହ ଶହ ଯୋଜନା ଅଛି, ତା ଭିତରେ ଏବେ ରିସେଣ୍ଟ ଯୋଜନା ହେଲା ସ୍ୱଦେଶ ଦର୍ଶନ ଯୋଜନା, ଯେଉଁଥିରେ କି ତୀର୍ଥକ୍ଷେତ୍ର ଆଉ ପର୍ଯ୍ୟଟନର ଅଭୂତପୂର୍ବ ବିକାଶ ହେବ। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଲିଖିତ ଅନୁରୋଧ କରିଛନ୍ତି, ମୌଖିକ ଆଲୋଚନା କରିଛନ୍ତି। କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚର ବା ସଂଘୀୟ ବ୍ୟବସ୍ଥା ଅନୁଯାୟୀ କନସର୍ଣ୍ଣ ମିନିଷ୍ଟ୍ରିକୁ ରାଜ୍ୟ ତରଫରୁ ପ୍ରସ୍ତାବ ନଗଲେ କାମ ହୋଇପାରେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଜୀ ମାର୍ଚ୍ଚ ମାସରେ ଯେଉଁ ପତ୍ର ଲେଖିଛନ୍ତି, ସେଇ ପତ୍ରର ନିବେଦ।